ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସରକାରୀ ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କୁ ନୂଆ ଜମି ଓ ଘର କିଣିବା ପାଇଁ ସରକାର ଅଗ୍ରିମ ଟଙ୍କା ଦେବାର ବ୍ୟବସ୍ଥା କରୁଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡିଇଓଙ୍କୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ନୂଆ ଜମି ଓ ଘର କିଣିବା ପାଇଁ ଆବେଦନକାରୀଙ୍କୁ ତଥ୍ୟ ପ୍ରଦାନ ପାଇଁ କୁହାଯାଇଛି। ନୂଆ ଜମି କ୍ରୟ ପାଇଁ ଆବେଦନ କରିଥିବା ଶିକ୍ଷକ ତଥ୍ୟ ଦେବେ। ଜମିର ମୂଲ୍ୟ ଓ ବିକ୍ରେତାଙ୍କ ଏଗ୍ରିମେଣ୍ଟକୁ ମଧ୍ୟରେ ଦାଖଲ କରିବା ନେଇ ସୂଚନା ରହିଛି। ଉତ୍ତରପ୍ରଦେଶରେ ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ୟୁପି ସରକାର ମହିଳା ଆୟୋଗ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ପୁରୁଷ ଟେଲରମାନେ ମହିଳାମାନଙ୍କ ଡ୍ରେସ୍ ମାପ ନେଇପାରିବେ ନାହିଁ। ବୁଟିକ ସେଣ୍ଟରରେ ମହିଳାଙ୍କ ଡ୍ରେସ୍ର ମାପ ପୁରୁଷଙ୍କ ପରିବର୍ତ୍ତେ ମହିଳାମାନେ ହିଁ ନେବେ। ଏହା ସହ ଜଡ଼ିତ ନିର୍ଦ୍ଦେଶ ସବୁ ଜିଲ୍ଲାକୁ ମଧ୍ୟ ଜାରି କରାଯାଇଛି। ମହିଳା ଆୟୋଗଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ବୁଟିକ ସେଣ୍ଟରରେ ମହିଳାଙ୍କ ଡ୍ରେସ୍ର ମାପ ମହିଳାମାନେ ନେବେ। ଏହା ସହିତ ଜିମ୍ ସମ୍ବନ୍ଧରେ ମଧ୍ୟ ସମାନ ନିୟମ ସ୍ଥିର କରାଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଗହମ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ସୂଚନା ଦେଇଛନ୍ତି, ଗହମ ବଣ୍ଟନ ପାଇଁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଗହମ ଆସି ରାଜ୍ୟରେ ମହଜୁଦ ରହିସାରିଛି, କିନ୍ତୁ ସରକାରୀ ସ୍ତରରେ କିଛି କାମ ବାକି ରହିଥିବାରୁ ଗହମ ବଣ୍ଟନ ପ୍ରକ୍ରିୟା 2 ମାସ ବିଳମ୍ବ ହେବ। କେଉଁ ଜିଲ୍ଲାରୁ କେତେ ହିତାଧିକାରୀଙ୍କ ପାଇଁ କେତେ ଗହମ ଆବଶ୍ୟକତା ରହିଛି, ତାର ତଥ୍ୟ ମଗାଯାଇଛି। ତେବେ କିଛି ହିତାଧିକାରୀ ଗହମ ଚାହୁଁଥିବା ବେଳେ କିଛି ଗହମ ଚାହୁଁନାହାନ୍ତି। ଏସବୁ ଡାଟାବେସ୍ ପ୍ରସ୍ତୁତ ପରେ ରାସନ କାର୍ଡରେ ଲୋକଙ୍କୁ ଚାଉଳ ସହ ଗହମ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି 16 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ନିଷିଦ୍ଧ କରିବାକୁ ଯାଉଛି। ଅଷ୍ଟ୍ରେଲିଆ ସରକାର ଏ ସଂକ୍ରାନ୍ତରେ ସଂସଦରେ ଏକ ବିଲ୍ ଆଗତ କରିବାକୁ ଯାଉଛନ୍ତି। ପ୍ରସ୍ତାବ ଗୃହୀତ ହେବାର 12 ମାସ ପରେ ଏହା ଆଇନରେ ପରିଣତ ହେବ, ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି। 2 ଦିନିଆ ଗସ୍ତରେ ନବରଙ୍ଗପୁର ଜିଲ୍ଲା ଆସିଥିବା କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର ଚାଷୀଙ୍କ ସହ ଜମିରେ ଧାନ କାଟିଛନ୍ତି। କଳାହାଣ୍ଡିରୁ ନବରଙ୍ଗପୁର ଆସିବା ରାସ୍ତାରେ ପାପଡ଼ାହାଣ୍ଡି ବ୍ଲକ ଦୁଲୁପୁର ଗାଁ ରାସ୍ତା କଡ଼ରେ କିଛି ଶ୍ରମିକ ଧାନ କାଟୁଥିଲେ। ଏହା ଦେଖିବା ପରେ ନିଜକୁ ସମ୍ଭାଳି ନପାରି ଗାଡ଼ିକୁ ଅଟକାଇଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରମିକଙ୍କଠାରୁ ଦା ମାଗିବା ପରେ ନିଜେ ଚାଷ ଜମିରେ ପଶିଥିଲେ। ଧାନ କାଟିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଧାନ ଦର ଏବଂ ଅମଳ ସଂକ୍ରାନ୍ତରେ ପଚାରି ବୁଝିଥିଲେ। ବଜାର ଦର ଠାରୁ କମ ଦାମରେ ଦେଶବାସୀଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଦରଦାମ ବୃଦ୍ଧି ଏବଂ ଧାନ ଓ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଅନ୍ତର୍ଗତ ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳକୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ଖୋଲିବ ମଡେଲ ସ୍କୁଲ। ସତ୍ୟବାଦୀ ବନ ବିଦ୍ୟାଳୟ ଭଳି ବୈଷୟିକ ବାତାବରଣ ଭିତରେ ପଢ଼ିବେ ଗାଁ ପିଲା। 6794ଟି ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ବିଶାଖାପାଟଣାରୁ ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପୁରା ଭାରତୀୟ ରେଲୱେକୁ ପ୍ରଭାବିତ କରିଛି। ଘଟଣା ଏପରିକି ଜଣେ ଷ୍ଟେସନ ମାଷ୍ଟର ଡ୍ୟୁଟିରେ ଥିବାବେଳେ ତାଙ୍କ ସ୍ତ୍ରୀଙ୍କ ସହ ଫୋନରେ ଝଗଡ଼ା କରିଥିଲେ। ଏହି ସମୟରେ ସ୍ୱାମୀ କହିଥିଲେ ସେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ତେଣୁ ସେ ଘରକୁ ଯାଇ କଥା ହେବେ। ଏହାପରେ ସେ ଓକେ କହି କଲ୍ କାଟିଥିଲେ। କିନ୍ତୁ ଏହି ଓକେ ଅନ୍ୟ ଷ୍ଟେସନ ମାଷ୍ଟରଙ୍କ ଦ୍ୱାରା କିଛି ଅଲଗା ଶୁଣାଯାଇଥିଲା। ଦ୍ୱିତୀୟ ଷ୍ଟେସନ ମାଷ୍ଟର ଭାବିଲେ ଯେ ସେ ତାଙ୍କୁ ଓକେ କହିଲେ। ସେ ଅନ୍ୟ ସିଗ୍ନାଲ ଦେଇ ଟ୍ରେନ୍ ପଠାଇଲେ, ଯେଉଁଥିପାଇଁ ଟ୍ରେନ୍ଟି ଅନ୍ୟ ରୁଟ୍ ଦେଇ ପଳାଇଲା, ଯାହା କାରଣରୁ ରେଲୱେକୁ 3 କୋଟି ଟଙ୍କା କ୍ଷତି ସହିଲା ଏବଂ ଷ୍ଟେସନ ମାଷ୍ଟର ମଧ୍ୟ ଚାକିରି ହରାଇଲେ। ଏଣିକି ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ପଟ୍ଟା। ଏନେଇ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଡିସେମ୍ବର 30 ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ତହସିଲଦାରଙ୍କ କାମ ଚାପ ଏବଂ ଦୁର୍ବ୍ୟବହାର ଯୋଗୁଁ ମେଡିକାଲ ଆର୍ଆଇ। କେନ୍ଦୁଝର ଘସିପୁରା ବ୍ଲକ କେଶଦ୍ୱାରପଡ଼ାର ମହିଳା ରାଜସ୍ୱ ନିରୀକ୍ଷକ ସବିତା ପଣ୍ଡିତ ଘସିପୁରା ତହସିଲଦାରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ରାଜସ୍ଥାନରେ ପକ୍ଷୀମାନଙ୍କ ଉପରେ ବିପଦ ସୃଷ୍ଟି କରିଥିବା ମହାମାରୀ ପୁଣି ଥରେ ଫେରିଆସିଛି। ପ୍ରାୟ 4 ବର୍ଷ ପରେ ପୁଣି ଥରେ ସମ୍ଭର ହ୍ରଦରେ ପକ୍ଷୀମାନଙ୍କର ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଦିନ ମଧ୍ୟରେ 700ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ହେତୁ ଆଲୋଡ଼ନ ସୃଷ୍ଟି ହୋଇଛି। ପକ୍ଷୀମାନଙ୍କୁ ବଞ୍ଚାଇବା ପାଇଁ ପଶୁପାଳନ ବିଭାଗ ଅନ୍ୟ ବିଭାଗ ସହିତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବସ୍ ଓଲଟି 30 ଯାତ୍ରୀ ଆହତ। ଯାତ୍ରୀବାହୀ ବସ୍ ଫୁଲବାଣୀରୁ ଭୁବନେଶ୍ୱର ଆସୁଥିବା ବେଳେ ଏଭଳି ଘଟଣା ଘଟିଛି। 57 ନମ୍ବର ଏନ୍ଏଚ୍ ସୋରଡ଼ା ନିକଟରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। କାହା ପାଇଁ ଫେରିଗଲା ଫ୍ୟାକ୍ଟ୍ରି? ସରକାରୀ ଉଦାସୀନତା ପାଇଁ 500 କୋଟିର ପ୍ରକଳ୍ପ ଏମିତିରେ ଚାଲିଗଲା। ନବରଙ୍ଗପୁରରେ ମକାରୁ ଇଥାନ ବାହାର କରିବାକୁ ପ୍ରସ୍ତାବିତ ପ୍ରକଳ୍ପ ଗତ ବିଜେଡି ସରକାର ବେଳେ ଫେରିଯାଇଛି। ଜମି ଦେଇ ନପାରିବାରୁ ଫେରିଯାଇଥିବା ଶିଳ୍ପକୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ। ତ କିଛି ଦିନ ହେବ ଲଗାତାର ଭାବେ ରେଳ ଦୁର୍ଘଟଣା ଘଟାଇବା ନିମନ୍ତେ ଚାଲିଛି ଷଡ଼ଯନ୍ତ୍ର।
ଏଥିନିମନ୍ତେ କେତେବେଳେ ରେଲୱେ ଟ୍ରାକକୁ ଗ୍ୟାସ୍ ସିଲିଣ୍ଡର ତ କେତେବେଳେ ଇଟା ଓ ପଥର ଜବତ କରାଯାଉଛି। ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ଏପରି ଏକ ଘଟଣା ପୁନରାବୃତ୍ତି ଘଟିଛି। ରେଲୱେ ପୋଲିସ ଅଧିକାରୀ କହିଛନ୍ତି, କିଛି ଲୋକ ଲୁହା ଛଡ଼ ଭର୍ତ୍ତି ଥିବା ଏକ ବ୍ୟାଗକୁ ରେଲୱେ ଟ୍ରାକରେ ଫୋପାଡ଼ି ଦେଇଥିଲେ। ମାତ୍ର ସୂଚନା ପାଇ ପୋଲିସ ତୁରନ୍ତ ଏହାକୁ ଟ୍ରାକରୁ ଜବତ କରିଛି। ନଚେତ ଏକ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହୋଇଥାନ୍ତା। ଦିନରେ ପେଟକୁ ଦାନା ଯୋଗାଡ଼ ପାଇଁ ସଂଘର୍ଷ, ଆଉ ରାତି ହେଲେ ନିଜ କଷ୍ଟ ଉପାର୍ଜିତ ଫସଲକୁ ରକ୍ଷା ପାଇଁ ହାତୀ ସହିତ ଛକାପଞ୍ଚା। ରାତି ତମାମ ଚାଲିଛି ହାତୀ ମଣିଷଙ୍କ ଖେଳ। ଅନ୍ଧାର ରାତିରେ ବିଲ ଭିତରେ ଜଳୁଛି ଆଲୁଅ। ସମସ୍ତେ ହାତରେ ଟର୍ଚ୍ଚ ଧରି ଧାଁ ଦୌଡ଼ କରୁଛନ୍ତି। କାରଣ ଏକ ସଙ୍ଗେ ସମସ୍ତେ ନ ଗଲେ ହାତୀ ଆସିଛି କିଛି ସମୟ ମଧ୍ୟରେ ମାଟିରେ ମିଶାଇଦେବ ବର୍ଷକର ପରିଶ୍ରମକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିଆ ରେଞ୍ଜ ଅଧୀନ ନଛିପୁର ଗ୍ରାମରେ। ପାର୍ବଣ ପୂର୍ବରୁ ଘରୋଇ ବଜାରରେ ମୂଲ୍ୟବାନ ଅଳଙ୍କାର ଦର ଆକାଶଛୁଆଁ ଥିବାବେଳେ ପାର୍ବଣ ପରେ ଦର କମିବାରେ ଲାଗିଛି। ଏପରିକି ଗତ ସପ୍ତାହେ ହେଲା ମୂଲ୍ୟବାନ ଅଳଙ୍କାର ମୂଲ୍ୟ ହ୍ରାସ ପାଉଛି। ଫଳରେ ଧନତେରସ ବେଳେ ଭୁବନେଶ୍ୱର 24 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ପିଛା ପ୍ରାୟ 81,000 ଟଙ୍କା ଥିଲା। ରାଜ୍ୟର ସମସ୍ତ ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଉଥିବା ବ୍ୟକ୍ତିମାନେ ନିଜର ମତାମତ ଓ ପ୍ରତିକ୍ରିୟାକୁ ରେଜିଷ୍ଟର ଦରଜ କରିପାରିବେ। ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ରାଜସ୍ୱ ଆଇନକୁ ସହଜ, ସରଳ ଓ ଲୋକାଭିମୁଖୀ କରାଗଲେ ଲୋକମାନଙ୍କର ବିଭିନ୍ନ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବିଚିତ୍ରପୁର ଇକୋ ଟୁରିଜିମ୍ ନିକଟ ସମୁଦ୍ରକୁ ଲାଗିଥିବା ଏକ ନାଳରୁ 7 ଫୁଟ 6 ଇଞ୍ଚ ଲମ୍ବର ଏକ ବଉଳା କୁମ୍ଭୀରକୁ ଭିତରକନିକା ଓ ଉଦୟପୁର ବନ ବିଭାଗ ମିଳିତ ଭାବେ କୌଶଳକ୍ରମେ ଗୁରୁବାର ରାତିରେ ପାଟ୍ରୋଲିଂ କରି ଧରିଛନ୍ତି। କୁମ୍ଭୀରକୁ ଧରି ଭିତରକନିକା ବନ ବିଭାଗ ସେଠାକୁ ନେଇଥିବା ସୂଚନା ମିଳିଛି। ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ଦିଆଯାଇଥିବା ଦୀର୍ଘ ଗ୍ରୀଷ୍ମ ଛୁଟି ବିଷୟରେ ସବୁବେଳେ ପ୍ରଶ୍ନ ଉଠେ। ବର୍ତ୍ତମାନ ଏଗୁଡ଼ିକ ପରିବର୍ତ୍ତନ କରି ଦୀର୍ଘ ଛୁଟିଗୁଡ଼ିକ ଆଂଶିକ ଛୁଟିରେ ପରିଣତ ହୋଇଛି। ସୁପ୍ରିମକୋର୍ଟ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି, ଛୁଟି ଦିନ 90 ଦିନରୁ ଅଧିକ ହେବ ନାହିଁ। ଏଥିରେ ରବିବାର ସାମିଲ ନାହିଁ। ପୂର୍ବରୁ ଏହି ସଂଖ୍ୟା 103 ଥିଲା। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏହି ନିୟମରେ ସଂଶୋଧନ କରାଯାଇ ବିଜ୍ଞପ୍ତି ପ୍ରକାଶ ପାଇଛି।